ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲଟିକୁ ତ ନିଶ୍ଚିତ ଭାବରେ ଦେଖୁଥିବେ ଏବଂ ସେଥିରେ ଲିଡ୍ ଆକ୍ଟର ଭାବେ ଅଭିନୟ କରୁଥିବା ଆରବ ବା ସନୋଜକୁ ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଏବଂ ତାଙ୍କ ଅଭିନୟକୁ ବେଶ ପସନ୍ଦ କରୁଥିବେ। ତେବେ ଏବେ ଯାହା ସୂଚନା ମିଳିଛି କି ସେ ସିନ୍ଦୁରର ଅଧିକାର ସିରିଏଲକୁ ଖୁବ୍ ଶୀଘ୍ର ଛାଡ଼ିବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ପଛରେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ବା ସମ୍ପୂର୍ଣ୍ଣ ସତ୍ୟ କଥା, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। କିନ୍ତୁ ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିନ୍ଦୁରର ଅଧିକାର ସିରିଏଲର ସନୋଜ ହେଉଛନ୍ତି ଲିଡ୍ ଆକ୍ଟର ବା ନାୟକ। ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ସନୋଜଙ୍କର ଆସିବାକୁ ଯାଉଛି ଗୋଟେ ନୂଆ ଫିଲ୍ମ, ଯେଉଁଥିରେ ସେ ଲିଡ୍ ଆକ୍ଟର ଭାବେ ଅଭିନୟ କରିବାକୁ ଯାଉଛନ୍ତି। ତେବେ ଏହି ବିଷୟକୁ ନେଇ ତାଙ୍କ ଫ୍ୟାନ୍ସମାନଙ୍କ ମନରେ ଗୋଟେ ଉଠିଛି ପ୍ରଶ୍ନ ଯେ ସେ ଯଦି ଫିଲ୍ମରେ କାମ କରିବେ, ତେବେ କ'ଣ ସିରିଏଲ ସେ ଛାଡ଼ିଦେବେ? ହେଲେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖୁଛୁ କି ସନୋଜ ଏହି ସିରିଏଲ ମାଧ୍ୟମରେ ହିଁ ଲୋକପ୍ରିୟତା ହାସଲ କରିପାରିଛନ୍ତି। ତେବେ ସିଏ ଏତେ ସଫଳତା ପାଇପାରିଛନ୍ତି ଯେ ଏତେ ଫେମସ୍ ହେଇସାରିଛନ୍ତି ଯେ ସମସ୍ତଙ୍କର ଘରେ ଘରେ ସିଏ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ କହି ରଖିବୁ କି ଏଠି କି ସନୋଜ ଯେ ପର୍ଯ୍ୟନ୍ତ ସେଇ ସିରିଏଲଟି ନ ସରିଯାଇଛି, ସେ ପର୍ଯ୍ୟନ୍ତ ସେ ସିରିଏଲଟିକୁ ଛାଡ଼ିବେ ନାହିଁ। ସେ ସେମିତି ହିଁ ଅଭିନୟ କରିଚାଲିଥିବେ। ଆଉ ଏପଟେ ତାଙ୍କର ଫିଲ୍ମର ସୁଟିଂ ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ଫିଲ୍ମର ସୁଟିଂଟି ଆରମ୍ଭ ହୋଇସାରିଲା ପରେ ମଧ୍ୟ ସେ ଏହି ସିରିଏଲରେ ନଜର ଆସୁଛନ୍ତି। ତେବେ ସେ ଏହି ସିରିଏଲଟିକୁ ଛାଡ଼ିବେ ନାହାନ୍ତି କି ଆଗକୁ ବି ଛାଡ଼ିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଆରବ ବା ସନୋଜଙ୍କର ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।